ବିଶ୍ୱାସ ହରାଉଛନ୍ତି ସୋଫିଆ ଫିରଦୋସ। ଆରମ୍ଭ ହୋଇଛି କଂଗ୍ରେସରୁ ଦୂରେଇବା ପ୍ରୟାସ। ରାଜ୍ୟ କଂଗ୍ରେସର ମହିଳା ଶାଖାରେ କିଛି ଠିକ୍ ଚାଲିନଥିବା ଅନୁଭବ କରୁଛନ୍ତି ରାଜନୀତି ବିଶେଷଜ୍ଞ। କାରଣ ଏବେ ରାଜ୍ୟ କଂଗ୍ରେସର ମହିଳା ନେତ୍ରୀମାନେ ନିଜର ପାୱାର ଶୋ କରିଛନ୍ତି। ମୀନାକ୍ଷୀ ବାହିନୀପତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ କରି ନେତ୍ରୀ ଓ କର୍ମୀଙ୍କୁ ସକ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ସବୁ କାର୍ଯ୍ୟକ୍ରମ ଓ ପ୍ରଶିକ୍ଷଣ ଶିବିରରେ କିନ୍ତୁ ନଜର ଆସୁନାହାନ୍ତି ଦଳର ଏକମାତ୍ର ବିଧାୟିକା ସୋଫିଆ ଫିରଦୋସ। ଦଳ ବିରୋଧୀ ବୟାନ ଦେଇ ସୋଫିଆଙ୍କ ବାପା ମହମ୍ମଦ ମୁକିମ କଂଗ୍ରେସରୁ ବିଦା ହୋଇଛନ୍ତି। ଆଗକୁ ମୁକିମ ନୂଆ ଦଳ କରିପାରନ୍ତି ବୋଲି ଆଲୋଚନା ହେଉଛି। ଏଭଳି ସମୟରେ ମୁକିମଙ୍କ ଝିଅ ସୋଫିଆ ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏକ ପ୍ରଶିକ୍ଷଣ ଶିବିର କରି ମହିଳା କଂଗ୍ରେସ କିଭଳି ଆଗକୁ ଯିବ, ସେ ନେଇ କାର୍ଯ୍ୟକ୍ରମ କରୁଛନ୍ତି। ମୀନାକ୍ଷୀ ସଭାନେତ୍ରୀ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ କରି ମହିଳା ନେତ୍ରୀ ଓ କର୍ମୀଙ୍କୁ ସକ୍ରିୟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଶିକ୍ଷଣ ଶିବିର କରାଯାଉଛି ଓ ସେଥିରେ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସଙ୍କୁ ଡକା ନଯିବା ଘଟଣା ରାଜ୍ୟ କଂଗ୍ରେସର ମୋଡ଼ ପରିବର୍ତ୍ତନ କରିବା ନେଇ ହେଉଛି ଆଲୋଚନା। କାହିଁକି ତାଙ୍କୁ ଡକାଗଲା ନାହିଁ, ସେ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଆଲୋଚନା ହେଉଛି। କିଛି ଦିନ ପୂର୍ବରୁ ସୋଫିଆଙ୍କ ବାପା ତଥା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ସୋଫିଆଙ୍କୁ ଦଳରୁ ଦୂରେଇ ରଖିବା ପ୍ରୟାସ କରାଯାଉଥିବା ନେଇ ଆଲୋଚନା ହେଉଛି। କିନ୍ତୁ ମୀନାକ୍ଷୀ ବାହିନୀପତି କହୁଛନ୍ତି, ଏହି କର୍ମଶାଳାରେ ନେତାଙ୍କୁ ଡକାଯାଇ ନାହିଁ, ଏକ୍ସପର୍ଟମାନେ ଟ୍ରେନିଂ ଦେଉଛନ୍ତି। ସେପଟେ ସୋଫିଆ କହୁଛନ୍ତି, ଯେତେବେଳେ ତାଙ୍କୁ ଡକାଯିବ ସେ ନିଶ୍ଚିନ୍ତ ଆସିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସୋଫିଆଙ୍କୁ କଂଗ୍ରେସ କେତେ ବିଶ୍ୱାସ କରୁଛି? କାରଣ ଦଳରେ ଥିବା ଏକମାତ୍ର ବିଧାୟିକା ଭାବେ ନିଜର ଦକ୍ଷତା ଆଗରୁ ବହୁବାର ଦେଖାଇଛନ୍ତି ସୋଫିଆ। ଏମିତିକି ସୋଫିଆ ଦଳର ନେତ୍ରୀମାନଙ୍କ ପାଇଁ ଏକ ଆଇକନ୍ ହୋଇପାରିବେ, କିନ୍ତୁ ଦଳ ଠିକ୍ ଭାବରେ ତାଙ୍କୁ ବ୍ୟବହାର କରିପାରୁନି ବୋଲି ମଧ୍ୟ ଆଲୋଚନା ଲାଗି ରହିଛି। କେବଳ ସେତିକି ନୁହେଁ, ପିସିସି ସଭାପତି ଭକ୍ତ ଦାସ ନିଜେ ସୋଫିଆଙ୍କୁ ଦଳର ବଡ଼ ବଡ଼ କାର୍ଯ୍ୟକ୍ରମରେ ଅଲୋଡ଼ା କରୁଥିବା ଦେଖିବାକୁ ମିଳିଛି। ମହମ୍ମଦ ମୋକିମଙ୍କୁ ବହିଷ୍କାର କରିବା ପରେ ମଧ୍ୟ ସୋଫିଆ କଂଗ୍ରେସରେ ସକ୍ରିୟ ଅଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଭୁବନେଶ୍ୱରରେ ବିଜେପି ଅଫିସ ଘେରାଉ କାର୍ଯ୍ୟକ୍ରମ ହେଉ କିମ୍ବା କଟକରେ ଦଳୀୟ କାର୍ଯ୍ୟକ୍ରମ ହେଉ, ସୋଫିଆ ପ୍ରାୟତଃ ଯୋଗ ଦେଉଥିବା ଦେଖାଦେଉଛି। ସେପଟେ କୋରାପୁଟର ଜଣେ ଗ୍ରାସରୁଟ୍ ଲିଡର ଭାବେ ପରିଚିତ ମୀନାକ୍ଷୀ ବାହିନୀପତି ମଧ୍ୟ ମହିଳା କଂଗ୍ରେସକୁ ବେଶ୍ ସକ୍ରିୟ କରିପାରିଛନ୍ତି। ନାରୀ ନ୍ୟାୟ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ରାସ୍ତାକୁ ଓହ୍ଲାଇଲା, ମୀନାକ୍ଷୀ ମହିଳା କଂଗ୍ରେସର ନେତୃତ୍ୱ ନେଇଥିଲେ। ଏବେ ସବୁଠି ଚର୍ଚ୍ଚା ମୀନାକ୍ଷୀ ଓ ସୋଫିଆ। କଂଗ୍ରେସର ଦୁଇ ଆଗଧାଡ଼ିର ନେତ୍ରୀଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ତ? Bureau report, Odisha first.